ଅଳସୀ ମଞ୍ଜି ଉଭୟ ଚର୍ମ ଏବଂ ସ୍ୱାସ୍ଥ୍ୟ ପାଇଁ ଭଲ ବିବେଚନା କରାଯାଏ। ଏହା କେଶରେ ମଧ୍ୟ ବ୍ୟବହାର କରିପାରିବେ। ଫ୍ଲେକ୍ସ ସିଡ୍ରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ସେଥିରେ omega 3 fatty acid, antioxidant, fibre ଏବଂ ଭିଟାମିନ୍ ଇତ୍ୟାଦି ମିଳିଥାଏ। ଆସନ୍ତୁ ଏହାର ବ୍ୟବହାର ବିଷୟରେ ଜାଣିବା। ଅଳସୀ ମଞ୍ଜି ହଜମ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣିତ ହୋଇଥାଏ। ଫାଇବରରେ ଭରପୁର ହୋଇ କୋଷ୍ଠକାଠିନ୍ୟର ସମସ୍ୟା ମଧ୍ୟ ଅଳସୀ ମଞ୍ଜି ଖାଇବାରେ ଦୂର ହୁଏ। ଏକା ସାଙ୍ଗରେ ଏହି ମଞ୍ଜିଗୁଡ଼ିକ ପେଟଜନିତ ରୋଗରୁ ମୁକ୍ତି ପାଇଁ ଆପଣଙ୍କ ଖାଦ୍ୟରେ ମଧ୍ୟ ଏକ ଅଂଶ ହୋଇପାରେ। ଫ୍ଲାକ୍ସ ସିଡ୍ ଖାଇବା ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣତାର ଅନୁଭବ ଦେଇଥାଏ, ଯାହା ଖାଦ୍ୟ ଗ୍ରହଣକୁ ହ୍ରାସ କରିଥାଏ ଏବଂ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଓଜନ ହ୍ରାସ ପାଇଁ ଆପଣ ସକାଳେ ଉଷୁମ ପାଣି ସହ ଏହି ମଞ୍ଜିକୁ ମଧ୍ୟ ଖାଇପାରିବେ। ଏଥିପାଇଁ ସକାଳେ ଖାଲି ପେଟରେ ଗୋଟିଏ ଚାମଚ ଭଜା ହୋଇଥିବା ଅଳସୀ ମଞ୍ଜି ଖାଆନ୍ତୁ ଓ ଏହାକୁ ଖାଇବା ପରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। କେଶ ବଢ଼ାଇବା, କେଶକୁ ମୋଟା କରିବା ଏବଂ ଶୁଷ୍କ କେଶ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଫ୍ଲାକ୍ସ ସିଡ୍ ଜେଲ୍ ପ୍ରୟୋଗ କରାଯାଇପାରିବ। ଏଥିପାଇଁ ଏକ ପାତ୍ରରେ ଅଳସୀ ମଞ୍ଜି ନେଇ ପାଣିରେ ଫୁଟାନ୍ତୁ। ଯେତେବେଳେ ମଞ୍ଜିରୁ ଉପରିଭାଗ ବାହାରିବା ଆରମ୍ଭ କରିବ, ସେତେବେଳେ ତାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏହାପରେ ଏକ କପଡ଼ାରେ ଛାଣି ଦିଅନ୍ତୁ। ଏବେ ଏହାକୁ ଆପଣ କେଶରେ ଲଗାଇ ପାରିବେ। ମଧୁମେହ ରୋଗୀମାନେ ମଧ୍ୟ ଅଳସୀ ସେବନ ଦ୍ୱାରା ଉପକୃତ ହୋଇପାରିବେ। ଫାଇବର ଏବଂ ମ୍ୟାଗ୍ନେସିୟମର ଏକ ଉତ୍ତମ ଉତ୍ସ ହୋଇ ଅଳସୀ ମଞ୍ଜି ରକ୍ତରେ ଶର୍କରା ହ୍ରାସ କରିବାରେ ସହାୟକ ହୁଏ। ସେମାନଙ୍କୁ ସାଲାଡ, ଓଟ୍ସ କିମ୍ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀରେ ମିଶାଇ ଖାଇପାରିବେ। Bureau report, NNS Odia.